ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ଆମ ଓଡ଼ିଶା ଖବରକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମାର୍ଚ୍ଚ ମାସ 4 ତାରିଖ ବୁଧବାର। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ ନିହାତି କରିବେ ଆପଣଙ୍କର ଭଲ ପାଇବା ଅପେକ୍ଷାରେ। ଏବେ ଆସନ୍ତୁ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଇଥିବା ଯୁଦ୍ଧ ଏବେ ସିଧାସଳଖ ବିଶ୍ୱ ଶକ୍ତି ବଜାର ବା ଗ୍ଲୋବାଲ ଏନର୍ଜି ମାର୍କେଟକୁ ପ୍ରଭାବିତ କରୁଛି। ହରମୁଜ ପ୍ରଣାଳୀ ବନ୍ଦ ହେବା ପରିସ୍ଥିତିକୁ ଆହୁରି ଖରାପ କରିଛି। ଏହି ସମୁଦ୍ର ପଥ ବିଶ୍ୱ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଏବଂ LNG ବାଣିଜ୍ୟ ବହନ କରେ। ଏହାର ଅବରୋଧ ଆନ୍ତର୍ଜାତୀୟ ବଜାରରେ ତୈଳ ଯୋଗାଣକୁ ପ୍ରଭାବିତ କରିଛି। ହରମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ବର୍ତ୍ତମାନର ପରିସ୍ଥିତି ଏହି ତଥ୍ୟରୁ ଅନୁମାନ କରାଯାଇପାରେ ଯେ ମାତ୍ର 6 ଦିନରେ ଅଶୋଧିତ 12% ବୃଦ୍ଧି ପାଇଛି। 26 ଫେବୃଆରୀରେ ପ୍ରତି ବ୍ୟାରେଲ ତେଲର ମୂଲ୍ୟ 71 ଟଙ୍କା 6 ପଇସା ଥିଲା। 2 ମାର୍ଚ୍ଚରେ ମୂଲ୍ୟ 77 ଟଙ୍କା 75 ପଇସାରେ ପହଞ୍ଚିଥିଲା। 3 ମାର୍ଚ୍ଚରେ ଅଶୋଧିତ ତୈଳର ମୂଲ୍ୟ 79 ଟଙ୍କା 60ରେ ପହଞ୍ଚିଥିଲା। ତୈଳ ମୂଲ୍ୟର ଏହି ବୃଦ୍ଧି ଭାରତୀୟ ଟଙ୍କାକୁ ମଧ୍ୟ ପ୍ରଭାବିତ କରୁଛି, ଯାହା ଆମଦାନୀ ଖର୍ଚ୍ଚ ବୃଦ୍ଧି କରୁଛି। ଭାରତର ଏହାର ତୈଳ ଆବଶ୍ୟକତାର ପ୍ରାୟ 50% ହରମୁଜ ପ୍ରଣାଳୀ ଦେଇ ଆମଦାନୀ କରେ। ତେଣୁ ଏହି ମାର୍ଗ ବନ୍ଦ ହେବା ଦେଶର ଶକ୍ତି ସୁରକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରେ। ତେଣୁ ଏହି ମାର୍ଗ ବନ୍ଦ ହେବା ଦେଶର ଶକ୍ତି ସୁରକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିପାରେ। ବିଶେଷଜ୍ଞଙ୍କ ମତରେ ଅଶୋଧିତ ତୈଳ ମୂଲ୍ୟରେ ପ୍ରତ୍ୟେକ ଟଙ୍କା ବୃଦ୍ଧି ଭାରତରେ ବାର୍ଷିକ ଆମଦାନୀ ବିଲ୍ 8 ଟଙ୍କାରୁ ବିଲିୟନ ବୃଦ୍ଧି କରିପାରେ। ଯଦି ମୂଲ୍ୟ ଦୀର୍ଘ ସମୟ ପାଇଁ ଉଚ୍ଚ ରହେ, ତେବେ ମୁଦ୍ରାସ୍ଫୀତି ବୃଦ୍ଧି ପାଇପାରେ ଏବଂ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇପାରେ। ରିପୋର୍ଟ ଅନୁଯାୟୀ, ଯୁଦ୍ଧର ପ୍ରଥମ 4 ଦିନରେ 1000ରୁ ଅଧିକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରାଯାଇଥିଲା, ଯାହାଫଳରେ 555 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ଏହି ଅଞ୍ଚଳର ଅନିଶ୍ଚିତତା ବୃଦ୍ଧି କରିଛି ଏବଂ ଶକ୍ତି ବଜାରରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ। ଭାରତରେ ବର୍ତ୍ତମାନ ପ୍ରାୟ 74 ଦିନରେ ଅଶୋଧିତ ତୈଳ ଭଣ୍ଡାର ଅଛି। ଏହି ବିବୃତ୍ତି ତୈଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଦେଇଛନ୍ତି। ସାଧାରଣ ତୈଳ ସଂରକ୍ଷଣ ଆବଶ୍ୟକତା 90 ଦିନ ହୋଇଥିଲେ ମଧ୍ୟ ଭାରତରେ 74 ଦିନରେ ଷ୍ଟକ୍ ଅଛି। ଏହି ପରିସ୍ଥିତିରେ ଯଦି ଯୁଦ୍ଧ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରହେ, ତେବେ ଭାରତ ଉପରେ ଏହାର ପ୍ରଭାବ ସର୍ବନିମ୍ନ ରହିବ। ଏହା ସହିତ ଯଦି ପରିସ୍ଥିତି ଖରାପ ହୁଏ, ତେବେ ଭାରତ ଯୋଗାଣ ବଜାୟ ରଖିବା ପାଇଁ ରୁଷିଆ ଭଳି ବିକଳ୍ପ ଉତ୍ସରୁ ଆମଦାନୀ ବୃଦ୍ଧି କରିବାକୁ ବିଚାର କରିପାରେ ଭାରତ। ଯଦି ପରିସ୍ଥିତି ଶୀଘ୍ର ସ୍ୱାଭାବିକ ନ ହୁଏ, ତେବେ ଏହାର ପ୍ରଭାବ ମଧ୍ୟପ୍ରାଚ୍ୟ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ସମଗ୍ର ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ ପଡ଼ିବ। ପରବର୍ତ୍ତୀ ଖବର ହେଉଛି, ମଦୁଆ ସାବଧାନ, ହୋଲି ପାଇଁ କଡ଼ା ସୁରକ୍ଷା। ମଦୁଆ ସାବଧାନ, ମଦ ପିଇ ଗାଡ଼ି ଚଲାଇଲେ ସିଜ୍ ହେବ ଗାଡ଼ି। ହୋଲି ପାଇଁ କଡ଼ା ସୁରକ୍ଷା ବଳରେ ରହିବ ଭୁବନେଶ୍ୱର। ଡିସିପିଙ୍କ ନେତୃତ୍ୱରେ 4 ଜଣ ଅତିରିକ୍ତ ଡିସିପି, 8 ଜଣ ଏସ୍ପି ଦାୟିତ୍ୱରେ ରହିବେ। 17ଟି ମୋବାଇଲ ପାର୍ଟି ପଇଁତରା ମାରିବେ। 50ଟି ସ୍ଥାନରେ ଡ୍ରିଙ୍କିଂ ଆଣ୍ଡ ଡ୍ରାଇଭିଂ ଚେକିଂ ହେବ। 10ଟି ଗାଧୁଆ ତୁଠ ଓ ନଦୀ ପଠାରେ ବ୍ୟାପକ ଅଗ୍ନିଶମ ଟିମ୍ ଓ ଓଡ୍ରାଫ୍ ଟିମ୍ ମୁତୟନ ରହିବେ। 4ଟି ଷ୍ଟ୍ରାଇକିଂ ଟିମ୍ ସୁରକ୍ଷା ଦାୟିତ୍ୱରେ ରହିବେ। ଏହା ସହ ରାସାୟନିକ ରଙ୍ଗ ବ୍ୟବହାର ନ କରିବାକୁ ସୂଚନା ଦେଇଛି କମିଶନରେଟ୍ ପୋଲିସ। ବିଶୃଙ୍ଖଳାକାରୀଙ୍କ ଉପରେ ପୋଲିସର ନଜର ରହିବ। ହୋଲିକୁ ନେଇ ଯେଉଁ ଇଭେଣ୍ଟ ହେବ, ତା ଉପରେ ମଧ୍ୟ ନଜର ରହିବ କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବର ହେଉଛି, 39 ଡିଗ୍ରୀ ଛୁଇଁପାରେ ପାରଦ। ରବିବାର ଝାରସୁଗୁଡ଼ାରେ ଦିନ ତାପମାତ୍ରା ଥିଲା 36.8 ଡିଗ୍ରୀ ସେଲସିୟସ୍। ସୋମବାର ଏହା 38 ଡିଗ୍ରୀରେ ଛୁଇଁଛି। ଦିନକର ପାଖାପାଖି 2 ଡିଗ୍ରୀ ବଢ଼ିଥିଲା। ତାଳଚେରରେ 35.4 ଡିଗ୍ରୀରୁ 37 ଡିଗ୍ରୀକୁ ବଢ଼ିଛି। ଭୁବନେଶ୍ୱରରେ ବି ସର୍ବୋଚ୍ଚ ତାପମାତ୍ରା ପ୍ରାୟ 2 ଡିଗ୍ରୀ ବଢ଼ିଛି। ଦିନବେଳେ ପ୍ରଚଣ୍ଡ ଖରା ଓ ତାତି ଅନୁଭୂତ ହେଉଥିଲା। ମଙ୍ଗଳବାର ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ 35 ଡିଗ୍ରୀରୁ 38 ଡିଗ୍ରୀ ରହିବ। ଆଜି ଝାରସୁଗୁଡ଼ାରେ 39 ଡିଗ୍ରୀ ଛୁଇଁ ଯାଇପାରେ। ପାଣିପାଗ ବିଭାଗ ଏହି ଆକଳନ କରିଛି। ମଙ୍ଗଳବାର ଝାରସୁଗୁଡ଼ା ଓ ସୋନପୁରରେ, ସୁନ୍ଦରଗଡ଼, ଭବାନୀପାଟଣା, ବଲାଙ୍ଗୀର, ବାରିପଦା, ଭୁବନେଶ୍ୱର, ସମ୍ବଲପୁର ତାପମାତ୍ରା 38 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସୋମବାର ସମ୍ବଲପୁରରେ 36.8 ଡିଗ୍ରୀ, ହୀରାକୁଦରେ 36.6 ଡିଗ୍ରୀ, ଢେଙ୍କାନାଳରେ 36.6 ଡିଗ୍ରୀ, ତାଳଚେରରେ 37 ଡିଗ୍ରୀ, ପାରଳାଖେମୁଣ୍ଡିରେ 36.2 ଡିଗ୍ରୀ, ରାଉରକେଲାରେ 36.3 ଡିଗ୍ରୀ, ଟିଟିଲାଗଡ଼ରେ 36 ଡିଗ୍ରୀ ଥିଲା। ଅନୁଗୁଳରେ 36.1 ଡିଗ୍ରୀ, ବାରିପଦା ଓ ଟିଟିଲାଗଡ଼ରେ 36 ଡିଗ୍ରୀ ଥିଲା। ପରବର୍ତ୍ତୀ ଖବର ହେଉଛି, ଖାଇବା ତେଲ ଓ ଡାଲି ଆଗାମୀ 15 ଦିନ ପର୍ଯ୍ୟନ୍ତ ଗଚ୍ଛିତ ଅଛି, ଅସାଧୁ ବ୍ୟବସାୟୀଙ୍କ କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ। ଖାଇବା ତେଲ ଓ ଡାଲି ଆଗାମୀ 15 ଦିନ ପର୍ଯ୍ୟନ୍ତ ଗଚ୍ଛିତ ଅଛି, ଗ୍ରାହକ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ଅସାଧୁ ବ୍ୟବସାୟୀ, କର୍ପୋରେଟ୍ ମଲ୍ ଅଯଥା ହୋର୍ଡ କରି ଲୋକଙ୍କୁ ହଇରାଣ ନ କରିବାକୁ ଅପିଲ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଥିବାରୁ ଭାରତକୁ ପଣ୍ୟବାହୀ ଜାହାଜ ଆସିବା ପ୍ରଭାବିତ ହେବା ପରେ ସର୍ବସାଧାରଣରେ ଏଭଳି ଅପିଲ କରିଛି ଓଡ଼ିଶା ରାଜ୍ୟ ବ୍ୟବସାୟୀ ମହାସଂଘ। ମହାସଂଘ କହିଛି, ଭାରତରେ ଚାହିଦା ତୁଳନାରେ ଖାଇବା ତେଲ ଉତ୍ପାଦନ ହୁଏ ନାହିଁ। ଏଥିପାଇଁ ବିଦେଶ ରାଷ୍ଟ୍ରରୁ ଆମଦାନୀ କରିବାକୁ ପଡ଼ିଥାଏ। ଖାଇବା ତେଲ ଆମଦାନୀ ବିଶେଷ ଭାବେ ହରମୁଜ ପ୍ରଣାଳୀ ବାଟରେ ହୋଇଥାଏ। କିନ୍ତୁ ଇରାନ ହରମୁଜ ପ୍ରଣାଳୀ ବନ୍ଦ କରିବା ପରେ ଖାଇବା ତେଲ ସଙ୍କଟ ଆଗାମୀ ଦିନରେ ଦେଖା ଦେଇପାରେ। ସେଥିପାଇଁ ଭାରତ ସରକାର ଆମଦାନୀ କରୁଥିବା କମ୍ପାନୀ ଗୋଦାମ ଉପରେ ତୀକ୍ଷ୍ଣ ନଜର ରଖିବା ଦରକାର। ଏବେ ଅତ୍ୟାବଶ୍ୟକ ଯୋଗାଣ ଶୃଙ୍ଖଳା ସ୍ୱାଭାବିକ ରହିଛି। କୌଣସି ଅସାଧୁ ବ୍ୟବସାୟୀଙ୍କ କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ। ଯଦି କୌଣସି ବ୍ୟବସାୟୀ ଏହାର ସୁଯୋଗ ନେଇ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ପଦାର୍ଥ ଉପରେ ଅଧିକା ଅର୍ଥ ଦାବି କରୁଛି, ତେବେ ତୁରନ୍ତ ଗ୍ରାହକ ସ୍ଥାନୀୟ ପ୍ରଶାସନର ଦୃଷ୍ଟିକୁ ଆଣନ୍ତୁ। ରାଜ୍ୟ ସରକାରଙ୍କୁ ଅନୁରୋଧ କରି ବ୍ୟବସାୟୀ ମହାସଂଘ କହିଛି, ଆଗାମୀ ଦିନରେ ବଡ଼ ସରକାରଙ୍କ ମାର୍କେଟିଂ ଇଣ୍ଟେଲିଜେନ୍ସ ଲଗାଇ ବଡ଼ ବଡ଼ ମଲଗୁଡ଼ିକୁ ହୋର୍ଡିଂ କରିବା ଆଶଙ୍କା ରହିଛି। ସେଥିପାଇଁ ରାଜ୍ୟ ସରକାର ମାର୍କେଟିଂ ଇଣ୍ଟେଲିଜେନ୍ସ ମଲଗୁଡ଼ିକର ଗୋଦାମ ଘରେ ନିୟୋଜିତ ଚେକିଂ କରନ୍ତୁ। ସେହିଭଳି ଏହି ସମୟରେ ସାଧାରଣ ଗ୍ରାହକ ଅନଲାଇନରେ ଜିନିଷ କିଣିବା ବେଳେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଠକାମିର ଶିକାର ବି ହୋଇପାରନ୍ତି। ବହୁ ନକଲି ଜିନିଷ ଓଜନରେ କମ୍ ରଖି ଅନଲାଇନ୍ ସଂସ୍ଥା ବିକ୍ରି କରିବା ସମ୍ଭାବନା ରହିଛି। ବଜାରରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ମଧ୍ୟ କିଛି ଗୋଷ୍ଠୀ ସୋସିଆଲ ମିଡିଆ ଜରିଆରେ ଭୁଲ ଖବର ପ୍ରସାରଣ କରିପାରନ୍ତି। ସେଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଦୃଷ୍ଟି ଦେବା ଦରକାର। ଯଦି ମଧ୍ୟପ୍ରାଚ୍ୟର ଯୁଦ୍ଧ ଅଧିକ ଦିନ ଧରି ଲାଗି ରହେ, ତାହେଲେ ଖାଇବା ତେଲ ଓ ଡାଲି ଆମଦାନୀ ବାଧାପ୍ରାପ୍ତ ହେବା। ଏହାକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଏବେଠାରୁ ଖାଇବା ତେଲ ଅନ୍ୟ ରାଷ୍ଟ୍ରକୁ ଆଣି ମଜବୁତ ରଖନ୍ତୁ। ଏବେ ଚାହିଦା ତୁଳନାରେ ଦେଶରେ ଡାଲି ଗଚ୍ଛିତ ରହିଛି, କିନ୍ତୁ ଆସନ୍ତା ଏକ ସପ୍ତାହ ଭିତରେ ଯଦି ସ୍ଥିତିରେ ସୁଧାର ନ ଆସେ, ତାହେଲେ ବଜାରରେ ଖାଇବା ତେଲର ସଙ୍କଟ ଦେଖାଦେଇପାରେ। ଆଜିର ପ୍ରଥମ ଖବର ହେଉଛି, ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଇଥିବା ଯୁଦ୍ଧ ଏବେ ସିଧାସଳଖ ବିଶ୍ୱ ଶକ୍ତି ବଜାର ବା ଗ୍ଲୋବାଲ ଏନର୍ଜି ମାର୍କେଟକୁ ପ୍ରଭାବିତ କରୁଛି। ହରମୁଜ ପ୍ରଣାଳୀ ବନ୍ଦ ହେବା ପରିସ୍ଥିତିକୁ ଆହୁରି ଖରାପ କରିଛି। ଏହି ସମୁଦ୍ର ପଥ ବିଶ୍ୱ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଏବଂ LNG ବାଣିଜ୍ୟ ବହନ କରେ। ଏହାର ଅବରୋଧ ଆନ୍ତର୍ଜାତୀୟ ବଜାରରେ ତୈଳ ଯୋଗାଣକୁ ପ୍ରଭାବିତ କରିଛି। ହରମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ବର୍ତ୍ତମାନର ପରିସ୍ଥିତି ଏହି ତଥ୍ୟରୁ ଅନୁମାନ କରାଯାଇପାରେ ଯେ ମାତ୍ର 6 ଦିନରେ ଅଶୋଧିତ 12% ବୃଦ୍ଧି ପାଇଛି। 26 ଫେବୃଆରୀରେ ପ୍ରତି ବ୍ୟାରେଲ ତେଲର ମୂଲ୍ୟ 71 ଟଙ୍କା 6 ପଇସା ଥିଲା। 2 ମାର୍ଚ୍ଚରେ ମୂଲ୍ୟ 77 ଟଙ୍କା 75 ପଇସାରେ ପହଞ୍ଚିଥିଲା। 3 ମାର୍ଚ୍ଚରେ ଅଶୋଧିତ ତୈଳର ମୂଲ୍ୟ 79 ଟଙ୍କା 60ରେ ପହଞ୍ଚିଥିଲା। ତୈଳ ମୂଲ୍ୟର ଏହି ବୃଦ୍ଧି ଭାରତୀୟ ଟଙ୍କାକୁ ମଧ୍ୟ ପ୍ରଭାବିତ କରୁଛି, ଯାହା ଆମଦାନୀ ଖର୍ଚ୍ଚ ବୃଦ୍ଧି କରୁଛି। ଭାରତର ଏହାର ତୈଳ ଆବଶ୍ୟକତାର ପ୍ରାୟ 50% ହରମୁଜ ପ୍ରଣାଳୀ ଦେଇ ଆମଦାନୀ କରେ। ତେଣୁ ଏହି ମାର୍ଗ ବନ୍ଦ ହେବା ଦେଶର ଶକ୍ତି ସୁରକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରେ। ତେଣୁ ଏହି ମାର୍ଗ ବନ୍ଦ ହେବା ଦେଶର ଶକ୍ତି ସୁରକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିପାରେ। ବିଶେଷଜ୍ଞଙ୍କ ମତରେ ଅଶୋଧିତ ତୈଳ ମୂଲ୍ୟରେ ପ୍ରତ୍ୟେକ ଟଙ୍କା ବୃଦ୍ଧି ଭାରତରେ ବାର୍ଷିକ ଆମଦାନୀ ବିଲ୍ 8 ଟଙ୍କାରୁ ବିଲିୟନ ବୃଦ୍ଧି କରିପାରେ। ଯଦି ମୂଲ୍ୟ ଦୀର୍ଘ ସମୟ ପାଇଁ ଉଚ୍ଚ ରହେ, ତେବେ ମୁଦ୍ରାସ୍ଫୀତି ବୃଦ୍ଧି ପାଇପାରେ ଏବଂ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇପାରେ। ରିପୋର୍ଟ ଅନୁଯାୟୀ, ଯୁଦ୍ଧର ପ୍ରଥମ 4 ଦିନରେ 1000ରୁ ଅଧିକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରାଯାଇଥିଲା, ଯାହାଫଳରେ 555 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ଏହି ଅଞ୍ଚଳର ଅନିଶ୍ଚିତତା ବୃଦ୍ଧି କରିଛି ଏବଂ ଶକ୍ତି ବଜାରରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ। ଭାରତରେ ବର୍ତ୍ତମାନ ପ୍ରାୟ 74 ଦିନରେ ଅଶୋଧିତ ତୈଳ ଭଣ୍ଡାର ଅଛି। ଏହି ବିବୃତ୍ତି ତୈଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଦେଇଛନ୍ତି। ସାଧାରଣ ତୈଳ ସଂରକ୍ଷଣ ଆବଶ୍ୟକତା 90 ଦିନ ହୋଇଥିଲେ ମଧ୍ୟ ଭାରତରେ 74 ଦିନରେ ଷ୍ଟକ୍ ଅଛି। ଏହି ପରିସ୍ଥିତିରେ ଯଦି ଯୁଦ୍ଧ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରହେ, ତେବେ ଭାରତ ଉପରେ ଏହାର ପ୍ରଭାବ ସର୍ବନିମ୍ନ ରହିବ। ଏହା ସହିତ ଯଦି ପରିସ୍ଥିତି ଖରାପ ହୁଏ, ତେବେ ଭାରତ ଯୋଗାଣ ବଜାୟ ରଖିବା ପାଇଁ ରୁଷିଆ ଭଳି ବିକଳ୍ପ ଉତ୍ସରୁ ଆମଦାନୀ ବୃଦ୍ଧି କରିବାକୁ ବିଚାର କରିପାରେ ଭାରତ। ଯଦି ପରିସ୍ଥିତି ଶୀଘ୍ର ସ୍ୱାଭାବିକ ନ ହୁଏ, ତେବେ ଏହାର ପ୍ରଭାବ ମଧ୍ୟପ୍ରାଚ୍ୟ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ସମଗ୍ର ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ ପଡ଼ିବ।